ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ଏଠି ଅଛି ଖୋର୍ଦ୍ଧା ଜିଲ୍ଲାର ମା ବରୁଣେଇ ଏବଂ କରୁଣେଇ ପୀଠ। ଇଏ ହେଉଛି ସେଇ ମା ବରୁଣେଇ କରୁଣେଇଙ୍କ ପୀଠ, ଯୋଉଠି ଦିନେ କହିପାରିବା ଯେତେବେଳେ ଖୋର୍ଦ୍ଧା ରାଜା ଗଜପତି ମୁକୁନ୍ଦ ଦେବଙ୍କର ଅଧୀନରେ ଆସୁଥିଲା, ସେ ସମୟରେ ରାଜା ମୁକୁନ୍ଦ ଦେବ ଏଇଠି ଆସି ନୀତିଦିନ ପୂଜା କରୁଥିଲେ। ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର, ଯିଏକି ରାଜା ମୁକୁନ୍ଦ ଦେବଙ୍କର ସେନାପତି ଥିଲେ, ଜୟୀରାଜ ଗୁରୁ, ଯିଏକି ତାଙ୍କ ମୁଖ୍ୟମନ୍ତ୍ରୀ ଥିଲେ, ଯାହାକୁ ବ୍ରିଟିଶ ମାନେ ଗଛରେ ବାନ୍ଧି ଦି ଫାଳ କରିଥିଲେ, ସେ ମଧ୍ୟ ଏଇ ଜାଗାକୁ ଆସି ମାଆଙ୍କର ଆଶିଷ ଲୋଡ଼ିଥିଲେ। ଏବଂ ମାଆଙ୍କ ଆଶିଷ ଲୋଡ଼ିଲା ପରେ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଯେଉଁ ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ, ତାର ଶଙ୍ଖନାଦ ଏଇ ଜାଗାରୁ ହେଇଥିଲା। ଆଉ ମାଆଙ୍କର ଏଠି ଗୋଟେ ବହୁତ ରହସ୍ୟମୟ ଗୋଟେ ଇତିହାସ ରହିଛି କହିଲେ ଚଳିବ। ଆପଣ ଯଦି ମନ୍ଦିର ଭିତରକୁ ଯିବେ, ମାଆଙ୍କର ନାଭିରୁ ଗୋଟେ ଗଙ୍ଗା ଜଳ ବାହାରୁଛି ଏବଂ ସେ ପାଣିଟା ପାହାଡ଼ ଦେଇକି ମାଆଙ୍କ ମନ୍ଦିର ଦେଇକି ପୁରା ପାଦଦେଶ ଯାକେ ଯାଉଛି। ସେଠି ଆପଣ କହିପାରିବେ ତାର ପାଦୁକା ପାଇପାରିବେ, ମାଆଙ୍କର ଦର୍ଶନ କରିପାରିବେ। ଇଏ ହେଉଛି ସେଇ ପାଣି। ସେଠି ପିଲାମାନେ କିଛି ଜିନିଷ ଏନ୍ଜୟିଂ, ପିଲାମାନେ ଲୋକାଲ ପିଲା କିଛି ଗାଧୋଇ। ସେଇ ପାଣି, ମାଆଙ୍କ ନାଭିରୁ ଯେଉଁ ପାଣି ଅଛି, ସେଇ ପାଣିରେ ଏଇ ଯେଉଁ କୁଣ୍ଡଟି ଏଠି ନିର୍ମାଣ କରାଯାଇଛି। ମାଆଙ୍କର ବହୁତ ବଢ଼ିଆ ଜାଗା। ଆପଣ।